ବର୍ଷର ଆରମ୍ଭରୁ ଦେଶରେ ଅନେକ ଆର୍ଥିକ ନିୟମରେ ହେବ ପରିବର୍ତ୍ତନ। ଫଳରେ ହନ୍ତସନ୍ତ ହେବେ ସାଧାରଣ ଲୋକେ। ଅଚଳ ହୋଇଯିବ ପାନ୍ କାର୍ଡ, ବଢ଼ିଯିବ କାର ଦାମ, ଏଲପିଜିଠାରୁ ବ୍ୟାଙ୍କ ନିୟମ, ବେତନ, ପେନସନ ଯାଏଁ ହେବ ଅନେକ ବଡ଼ ବଡ଼ ପରିବର୍ତ୍ତନ। ଆଜିଠାରୁ 111 ଟଙ୍କା ବଢ଼ିଛି ବ୍ୟବସାୟିକ ଏଲପିଜି ସିଲିଣ୍ଡର। ନୂଆଦିଲ୍ଲୀରେ ବ୍ୟବସାୟିକ ସିଲିଣ୍ଡର ଦର 1691 ଟଙ୍କାକୁ ହୋଇଛି ବୃଦ୍ଧି। ଅପରିବର୍ତ୍ତିତ ରହିଛି ଘରୋଇ ଏଲପିଜି ସିଲିଣ୍ଡର ଦର। ସରକାର ପାଇପ୍ ପ୍ରାକୃତିକ ରନ୍ଧନ ଗ୍ୟାସର ମୂଲ୍ୟ ହ୍ରାସ କରିଥିବା ବେଳେ ବୃଦ୍ଧି କରିଛନ୍ତି ଗ୍ୟାସ ସିଲିଣ୍ଡର ମୂଲ୍ୟ। ଏହା 88 ମାସ ମଧ୍ୟରେ ଗ୍ୟାସ ସିଲିଣ୍ଡର ମୂଲ୍ୟରେ ସର୍ବାଧିକ ବୃଦ୍ଧି। ସେହିପରି 2006 ଜାନୁଆରୀରୁ ନିଜର କାର ଦାମ ବଢ଼ାଇବାକୁ ଚିନ୍ତା କରୁଛନ୍ତି ଅଟୋମୋବାଇଲ କମ୍ପାନୀ। 1ରୁ 2% ବଢ଼ିପାରେ ହୋଣ୍ଡା ଗାଡ଼ିର ଦାମ। ମର୍ସିଡିଜ ବେଞ୍ଜ ଭଳି ବ୍ରାଣ୍ଡେଡ କାର ମୂଲ୍ୟ ବଢ଼ିପାରେ 2ରୁ 3%। ନିସାନ, ବିଏମଡବ୍ଲ୍ୟୁ କାର 3% ଯାଏଁ ହୋଇପାରେ ମହଙ୍ଗା। ଅନଲାଇନ ଠକେଇ ରୋକିବା ପାଇଁ ୟୁପିଆଇ ଏବଂ ଅନ୍ୟାନ୍ୟ ଡିଜିଟାଲ କାରବାର ପାଇଁ ନିୟମ, ସିମ୍ କାର୍ଡ ଯାଞ୍ଚ ପ୍ରକ୍ରିୟାକୁ କରାଯାଇଛି କଡ଼ାକଡ଼ି। ନୂଆବର୍ଷର ପ୍ରଥମ ଦିନକୁ ଅତି ଉତ୍ସାହର ସହ ଅପେକ୍ଷା କରିଛନ୍ତି କେନ୍ଦ୍ରୀୟ କର୍ମଚାରୀ ଓ ପେନସନଭୋଗୀ କାରଣ 2006 ଜାନୁଆରୀ 1ରୁ ଅଷ୍ଟମ ବେତନ କମିଶନ ଲାଗୁ କରିପାରନ୍ତି ସରକାର। ଯଦିଓ ଏହାକୁ ଲାଗୁ କରିବାକୁ ଲାଗିପାରେ ଅଧିକ ସମୟ। ନୂଆବର୍ଷରୁ ପିଏଫ୍ ଟଙ୍କା ଉଠାଇବା ପୂର୍ବାପେକ୍ଷା ହୋଇଯିବ ଅଧିକ ସରଳ। ପୂର୍ବରୁ ଥିବା 13ଟି ଭିନ୍ନ ଭିନ୍ନ ସର୍ତ୍ତ ବଦଳରେ ପିଏଫ୍ ଉଠାଣ ପାଇଁ କେବଳ ତିନିଟି ମୁଖ୍ୟ ବର୍ଗ ରଖାଯାଇଛି। ଯେପରିକି ଜରୁରୀ ଆବଶ୍ୟକତା, ଘର ସହ ଜଡ଼ିତ ଖର୍ଚ୍ଚ ଓ ବିଶେଷ ପରିସ୍ଥିତି। ଯାହାଦ୍ୱାରା ରହିବନି ଡାକ୍ତରୀ ଜରୁରୀକାଳୀନ ପରିସ୍ଥିତି କିମ୍ବା ବିବାହ ସମୟରେ ତୁରନ୍ତ ପିଏଫ୍ ଟଙ୍କା ଉଠାଇବା ପାଇଁ ଅଯଥା ଝିଞ୍ଝଟ। ସେହିପରି ନୂଆବର୍ଷରେ ପ୍ରତିବର୍ଷ ହେଉ ଅଧିକ ସମୟରେ ପିଏଫ୍ ଝିଞ୍ଝଟ। ସେହିପରି ନୂଆବର୍ଷରୁ ବଦଳିପାରେ ରନ୍ଧନ ଗ୍ୟାସ ସହ ସିଏନଜି, ପିଏନଜି ଓ ଏୟାର ଟର୍ବାଇନ ଫ୍ୟୁଏଲ ବା ଏଟିଏଫ୍ ଦର। ଆଜି ପାଶ୍ଚାତ୍ୟ ନବବର୍ଷ। ବହୁ ଆଗରୁ ପ୍ରଚଳିତ ଜୁଲିଆନ କ୍ୟାଲେଣ୍ଡରରେ ଯଥାର୍ଥ ସଂଶୋଧନ ଆଣି 1542 ମସିହାରେ ପୋପ୍ ପ୍ରଚଳନ କରିଥିଲେ ଆଜିର କ୍ୟାଲେଣ୍ଡର, ଯାହାକି ଗ୍ରେଗୋରିଆନ କ୍ୟାଲେଣ୍ଡର ନାମରେ ଜଣାଶୁଣା ଆସିଲା 2026 ମସିହା। ନୂଆବର୍ଷ ପାଇଁ ସାରା ବିଶ୍ୱରେ ଆଶା ଏବଂ ଉତ୍ସାହର ପରିବେଶ। ବିଭିନ୍ନ ସ୍ଥାନରେ ବାଣ ଫୁଟାଇ, ସଙ୍ଗୀତ ବଜାଇ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ପୃଥିବୀବାସୀ। ନବବର୍ଷ 2026 ଉପଲକ୍ଷେ ଓଡ଼ିଶାର ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜଣାଇଛନ୍ତି ଶୁଭେଚ୍ଛା ଓ ଅଭିନନ୍ଦନ। ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ 15 ସୂତ୍ରୀ ନିର୍ଦ୍ଦେଶନାମା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆବର୍ଷରେ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2006 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ, ଓଡ଼ିଶାକୁ ଶ୍ରେଷ୍ଠ ପାଞ୍ଚଟି ବିକଶିତ ରାଜ୍ୟରେ ଆଣିବାକୁ ଯୋଜନା, ରାଜ୍ୟକୁ ଏକ ମିଶ୍ରିତ ଅର୍ଥନୀତି ଆଡକୁ ନେବା ପାଇଁ ଲକ୍ଷ୍ୟ, ଜ୍ଞାନ ପରିଚାଳିତ ଶିଳ୍ପ ସେବା କ୍ଷେତ୍ରକୁ ଦେଇଛନ୍ତି ଅଧିକ ଗୁରୁତ୍ୱ। ଶିଳ୍ପାୟନର ଦ୍ରୁତ ବିକାଶ ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱରରେ ଥିବା ନିକୋ ପାର୍କର ହେବ ନବକଳେବର। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କହିଛନ୍ତି ଯେ ତିନିଟି ପର୍ଯ୍ୟାୟରେ 200 କୋଟି ଲେଖାଏଁ ମୋଟ 600 କୋଟି ଟଙ୍କା ହେବ ଖର୍ଚ୍ଚ। ପିଲାଙ୍କ ମନୋରଞ୍ଜନ ପାଇଁ କରାଯିବ କାର୍ଯ୍ୟକ୍ରମ। ଏହା ଭିତରେ ମାର୍କେଟ କମ୍ପ୍ଲେକ୍ସ ଓ ଫୁଡ କୋର୍ଟ ନିର୍ମାଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଉଲ୍ଲେଖଯୋଗ୍ୟ ଯେ ଦୀର୍ଘ 7 ମାସ ପୂର୍ବେ ଭୁବନେଶ୍ୱର ନିକୋ ପାର୍କ ଜୋନର ବିକାଶ ପାଇଁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ନିଶ୍ଚିତ ଭାବରେ ନିକୋ ପାର୍କ ଆମେ ପ୍ରଥମରୁ ଆସିଲା ପରେ ଆକୁ ଆକଳନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆ ଉପରେ ଆମେ ପ୍ରେଜେଣ୍ଟେସନ୍ ବାରମ୍ବାର ଦେଇସାରିଲୁଣି। ସିଏ ମଧ୍ୟ ତାକୁ ଦେଖିଛନ୍ତି ଏବଂ ସିଏ ବି ଆ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆମେ ତିନିଟି ଫେଜରେ, first phase, second phase, third ଫେଜରେ କରିବାକୁ ଯାଉଛୁ। ଫାର୍ଷ୍ଟ ଫେଜରେ ଇଏ ଲୋକାଭିମୁଖୀ କେମିତି ହେଇପାରିବ, ଲୋକଙ୍କୁ ଗ୍ରହଣୀୟ ହେବ। ଯେମିତି ନିକୋ ପାର୍କ ଆଗରୁ ଥିଲା, ଲୋକ ସେଠିକି ଯାଉଥିଲେ, ବୁଲୁଥିଲେ, ତାର ଏଣ୍ଟରଟେନମେଣ୍ଟ କରୁଥିଲେ, କିନ୍ତୁ ତାଠୁ ଅଧିକ ତାକୁ ଆମେ କରିବା। ତାକୁ ଦୁଇ ପ୍ରକାର, ସେଟା କେମିତି ନିକୋ ପାର୍କଟା ସଷ୍ଟେନେବୁଲ୍ ହେବ, ତାର ପାଇଁ ସେଠିକି ଇନକମ୍ ସୋର୍ସ ବି ଆସିବ, ସେଟା ମେଣ୍ଟେନ୍ ବି ହେଇପାରିବ ଏବଂ ସେଠି ଲୋକ ଏଣ୍ଟରଟେନମେଣ୍ଟ ସହିତ ବୋଟିଂ କରିପାରିବେ। ସେଠି ଫୁଡ଼କୋର୍ଟ ରହିବ ଏବଂ ମାର୍କେଟ କମ୍ପ୍ଲେକ୍ସ ବି ରହିବ। ଏପରି ବିଭିନ୍ନ ଏଣ୍ଟରଟେନମେଣ୍ଟ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିବ। ଏସବୁ ଯୋଜନା କରିକି ନିକୋ ପାର୍କକୁ ଏକ ନବକଳେବର କରାହେଉଛି।
ଆସନ୍ତା ମାର୍ଚ୍ଚରେ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ତେବେ ମାର୍ଚ୍ଚ ମାସ କେଉଁ ତାରିଖରେ ଆସିବେ ସେ ନେଇ ମିଳିନାହିଁ ସୂଚନା। ବର୍ତ୍ତମାନ କଂଗ୍ରେସର ସଂଗଠନକୁ ଦୃଢ଼ କରିବାରେ ଲାଗିଛି ଦଳ। ଆଗାମୀ ଦିନରେ ରାଜ୍ୟର 10ଟି ଜିଲ୍ଲାରେ ମହିଳା ସମାବେଶ କରିବ କଂଗ୍ରେସ। ରାଜ୍ୟରେ ବଡ଼ ମହିଳା ସମାବେଶକୁ ସମ୍ବୋଧନ କରିବେ ପ୍ରିୟଙ୍କା।
କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ ସଂଗଠନ ସଂରଚନା ଗୁଣାତ୍ମକ ଏବଂ ବ୍ୟାପକତା ସହିତ ସଂଗଠନ କରିବା ସାଙ୍ଗକୁ ରଚନା ଓ ସଂଘର୍ଷ ଦୁଇଟି ଚାଲିବ। ଆଉ 25ରେ ଯେଉଁଭଳି ଭାବରେ ସଂଘର୍ଷ ହେଲା, ତାର 3 ଗୁଣ ସଂଘର୍ଷ ହେବ ଏବଂ କିଛି ନହେଲେ 10ଟି ସେଇଭଳିଆ ବଡ଼ ବଡ଼ ମିଟିଂ ହେବ, ଯେମିତି ମିଟିଂ ହେଇଛି।
ଆଗାମୀ ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେଇଛି ଅଷ୍ଟ୍ରେଲିଆ ଦଳ। ଏହି ଦଳରେ ପ୍ୟାଟ୍ କମିନ୍ସ ଏବଂ ଜୋସ୍ ହାଜେଲଉଡଙ୍କୁ ସାମିଲ କରାଯାଇଥିବା ବେଳେ କ୍ୟାପଟେନ୍ ରହିଛନ୍ତି ମିଚେଲ ମାର୍ଶ। ତେବେ ଆହତ ଜନିତ ସମସ୍ୟାରେ ଯୁଝି ହେଉଥିବା ଅଷ୍ଟ୍ରେଲିଆ ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିବା ପରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। କୁହାଯାଉଛି ଯେ କମିନ୍ସଙ୍କ ବ୍ୟତୀତ ହାଜେଲଉଡ ଏବଂ ଡେଭିଡ ମଧ୍ୟ ଆହତ ଅବସ୍ଥାରୁ ହେଉଛନ୍ତି ସୁସ୍ଥ। ତେଣୁ ଚୟନକର୍ତ୍ତାମାନେ ନିଶ୍ଚିତ ଅଛନ୍ତି, ବିଶ୍ୱକପ୍ ସୁଦ୍ଧା ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ଏହି ତିନି ଖେଳାଳି। ଅଷ୍ଟ୍ରେଲିଆ ଦଳର ମୁଖ୍ୟ ଚୟନକର୍ତ୍ତା ଜର୍ଜ ବେଲି କହିଛନ୍ତି ଯେ ଦଳ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅଛି ଏବଂ ଆବଶ୍ୟକ ହେଲେ ଟୁର୍ଣ୍ଣାମେଣ୍ଟ ପୂର୍ବରୁ କରାଯାଇପାରେ ପରିବର୍ତ୍ତନ। ଅଶାନ୍ତ ହୋଇପଡ଼ିଛି ଇରାନ। ସରକାରୀ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି ପ୍ରଦର୍ଶନକାରୀ। ଡଲାର ତୁଳନାରେ ଇରାନର ରିଆଲ ଦୁର୍ବଳ ହେବାରୁ ଦେଶରେ କରାଯାଉଛି ବିକ୍ଷୋଭ ପ୍ରଦର୍ଶନ, ଯାହା ଏବେ ନେଉଛି ଉଗ୍ର ରୂପ। ଦେଶର ଆଇନ ମନ୍ତ୍ରାଳୟ କହିଛି ଯେ ବୁଧବାର ରାଜ୍ୟର କିଛି ରାଜ୍ୟପାଳଙ୍କ କାର୍ଯ୍ୟାଳୟରେ ହେଇଛି ଭଙ୍ଗାରୁଜା। ଗୁରୁବାର ଆଉ ଏକ ସରକାରୀ କୋଠା ସେମାନେ ଭଙ୍ଗାରୁଜା କରିଛନ୍ତି, ଯେଉଁଥିରେ ପ୍ରାଣ ହରାଇଛନ୍ତି ଜଣେ ଯବାନ। ଅଷ୍ଟ୍ରେଲିଆ ପରେ ଫ୍ରାନ୍ସରେ ପିଲାମାନଙ୍କୁ ସାମାଜିକ ଗଣମାଧ୍ୟମ ହେଲା ମନା। ଏକ ନୂତନ ଡ୍ରାଫ୍ଟ ଆଇନ ପ୍ରଣୟନ କରିଛନ୍ତି ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସରକାର। ଏହି ଆଇନ ଅନୁଯାୟୀ 1 ସେପ୍ଟେମ୍ବର 2006ରୁ ଫ୍ରାନ୍ସରେ 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସାମାଜିକ ଗଣମାଧ୍ୟମ ଆକାଉଣ୍ଟ ରଖିବା କିମ୍ବା ବ୍ୟବହାର କରିବା ହେବ ବେଆଇନ। ଶିଶୁମାନଙ୍କ ମଧ୍ୟରେ ବର୍ଦ୍ଧିତ ମାନସିକ ସ୍ୱାସ୍ଥ୍ୟ ବିପଦକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି ଫ୍ରାନ୍ସ ସରକାର।
ଓଡ଼ିଶାର ପ୍ରଥମ ସରକାର ଅନୁମୋଦିତ ଅଗ୍ନି ସୁରକ୍ଷା ନିରୀକ୍ଷକ ଅଭିଜିତ ପଟ୍ଟନାୟକ।
ଏବର୍ଷ ବଢ଼ିବ ଗ୍ରୀଷ୍ମ ଅବଧି। ଏମିତିକି ବର୍ଷା ଋତୁରେ ଅନୁଭୂତ ହୋଇପାରେ ଗ୍ରୀଷ୍ମ ଭଳି ତାତି। ଖାଲି ସେତିକି ନୁହେଁ, କମିଯିବ ବର୍ଷାର ପରିମାଣ। ଅନିୟମିତ ହେବ ବର୍ଷାର ଅବଧି। ଜୁନ୍ ଶେଷ ବେଳକୁ ଆସିପାରେ ଏଲନିନୋ। ଫଳରେ ମଝିରେ ମଝିରେ ହଜିଯାଇପାରେ ମୌସୁମୀ। 2006ରେ ଜନଜୀବନକୁ ନାକେଦମ କରିପାରେ ଏମିତି ପାଣିପାଗ। ଦୀର୍ଘମିଆଦୀ ମଡେଲକୁ ନେଇ ଏଭଳି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ।